30 ମାର୍ଚ୍ଚରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବାକୁ ଅନୁରୋଧ କରୁଛି। ଆସନ୍ତୁ ଜାଣିବା ପ୍ରଥମ ଖବର। କଳାହାଣ୍ଡି ଜିଲ୍ଲାକୁ ଆଜି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ସେ ଜିଲ୍ଲାର ଭବାନୀପାଟଣାସ୍ଥିତ କୃଷ୍ଣନଗର ପଡ଼ିଆଠାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ ଦଫାରେ ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏହାସହ କଳାହାଣ୍ଡି ଜିଲ୍ଲା 3200 ହିତାଧିକାରୀ ଉପକୃତ ହେବେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ପ୍ରାୟ 500 କୋଟି ଟଙ୍କାର ନୂତନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବା ପାଇଁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଲେ ବରିଷ୍ଠ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ପ୍ରାୟ 15 ଦିନ ତଳେ କେନ୍ଦ୍ର ନିକଟରେ ଆବେଦନ କରିଥିବା ସୂଚନା ମିଳିଛି। ସୁଜାତା କାର୍ତ୍ତିକେୟନଙ୍କ ଆବେଦନକୁ କେନ୍ଦ୍ର ସରକାର ମଞ୍ଜୁର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପ୍ରଚଣ୍ଡ ତାତି, 6 ଜିଲ୍ଲାକୁ ଆଲର୍ଟ। ଏପ୍ରିଲ 1ରୁ ହାଲୁକା ଆଶ୍ୱସ୍ତି, 4ରେ ଘୂର୍ଣ୍ଣିବଳୟ ସମ୍ଭାବନା। ଭୀଷଣ ତାତି ଜଳିଲା ସାରା ଓଡ଼ିଶା। କଟକ ହୋଇ ତାତିରେ ଫୁଟିଲା ଝାରସୁଗୁଡ଼ା। ପାରଦ 43 ଡିଗ୍ରୀ ସେଲସିୟସ ଛୁଇଁଲା, ପାଲଟିଗଲା ଦେଶର ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର ସମେତ 18 ସହରରେ 40 ଡିଗ୍ରୀ ଡେଇଁଲା। ପାଣିପାଗ ପୂର୍ବାନୁମାନ, ଗ୍ରୀଷ୍ମ ପ୍ରବାହରେ କଲବଲ ହେବ ଓଡ଼ିଶା। 1 ତାରିଖ ବେଳକୁ ହାଲୁକା ଖସିପାରେ ପାରଦ। ପରବର୍ତ୍ତୀ ଖବର, ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଇଟ୍ ରାଇଟ୍ କ୍ୟାମ୍ପସ ମାନ୍ୟତା, ଓଡ଼ିଶାର ପ୍ରଥମ କାରାଗାର ଭାବେ ସାମିଲ। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଇଟ୍ ରାଇଟ୍ କ୍ୟାମ୍ପସ ମାନ୍ୟତା ମିଳିଛି। ଦେଶରେ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ 100ଟି ଜେଲକୁ ଏହି ମାନ୍ୟତା ଦିଆଯାଇଥିବା ବେଳେ ଓଡ଼ିଶାର ପ୍ରଥମ କାରାଗାର ଭାବେ ବ୍ରହ୍ମପୁର ଜେଲ୍ ସାମିଲ ହୋଇଛି। 162 ବର୍ଷ ପୁରୁଣା ବ୍ରହ୍ମପୁର ଜେଲକୁ 3 ତାରକା ରେଟିଂ ସହିତ 24 ମାର୍ଚ୍ଚ 2025ରୁ 23 ମାର୍ଚ୍ଚ 2027 ପର୍ଯ୍ୟନ୍ତ 2 ବର୍ଷ ପାଇଁ ଏହି ମାନ୍ୟତା ମିଳିଛି। ପରବର୍ତ୍ତୀ ଖବର, ଏୟାରପୋର୍ଟରୁ ବନ୍ୟଜନ୍ତୁ ଉଦ୍ଧାର। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଚେନ୍ନାଇ ଯାଉଥିବା ଚାଲାଣ। ଅର୍ଥାତ୍ ଲଗେଜରେ ଭର୍ତ୍ତି କରି ବ୍ୟାଙ୍କକରୁ ଭୁବନେଶ୍ୱରକୁ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ଆଣିଥିଲେ ଯୁବକ। ଚେକିଂ ସମୟ କଷ୍ଟମ ବିଭାଗ ହାତରେ ଧରାପଡ଼ିଲେ ଯୁବକ। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 10ଟି ବହୁରୂପୀ ଗୋଧି, 9ଟି କିଙ୍ଗ ସ୍ନେକ୍ ଓ 10ଟି କଇଁଚ। ଯୁବକ ଜଣକ ହେଲେ ତାମିଲନାଡୁର ଶଙ୍କର ମୁରୁଗନ। କଷ୍ଟମ ବିଭାଗ ସମ୍ପୃକ୍ତ ଯୁବକଙ୍କ ପାସପୋର୍ଟକୁ ଜବତ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଖୁବ୍ ଶୀଘ୍ର ବିଜେପିକୁ ମିଳିବ ନୂଆ ରାଜ୍ୟ ସଭାପତି। ଅର୍ଥାତ୍ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଇ ଏପ୍ରିଲ 12 ତାରିଖରେ ଓଡ଼ିଶା ଗସ୍ତ ଆସିବେ। ବିଭିନ୍ନ ସରକାରୀ ପ୍ରକଳ୍ପ ଉଦ୍ଘାଟନ କରିବା ସହ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ବିଜେପିକୁ ମିଳିପାରେ ନୂଆ ସଭାପତି। ଏପ୍ରିଲ 14 ତାରିଖରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଆଦିବାସୀ ମହିଳା ଗୁରୁତର। ଅର୍ଥାତ୍ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଆଦିବାସୀ ମହିଳା ଗୁରୁତର। ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ତାଙ୍କୁ ଡିମରାପାଲ ମେଡିକାଲ କଲେଜକୁ ନିଆଯାଇଥିଲା। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ନକ୍ସଲମାନେ ତାଡ଼ୋପୋଟ ଘାଟିରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ଜଙ୍ଗଲକୁ କାଠ ସଂଗ୍ରହ କରିବା ଲାଗି ଯାଇଥିବା ବେଳେ ମହିଳା ଜଣକ ଏହାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଛନ୍ତି।
ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଫରେଷ୍ଟର ଗିରଫ, ଆଜି କୋର୍ଟ ଚାଲାଣ କରିବ ପୋଲିସ। ଜଣେ 12 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପଦ୍ମପୁର ଥାନା ପୋଲିସ ଜଣେ କାର୍ଯ୍ୟରତ ଫରେଷ୍ଟରଙ୍କୁ ଗିରଫ କରିଛି। ଗିରଫ ଫରେଷ୍ଟର ଜଣକ ହେଲେ ନରସିଂହ ଶତପଥୀ, ବୟସ 59 ବର୍ଷ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଲା। ଏପର୍ଯ୍ୟନ୍ତ ରାଜ୍ୟରେ 3000 ଲୋକ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଏ ନେଇକି ସରକାରଙ୍କର ବଡ଼ ଘୋଷଣା। 3000 ଗାଁକୁ ମଧ୍ୟ ସୁଭଦ୍ରା ଟଙ୍କା ଯାଇନାହିଁ। ତେବେ କୁହାଯାଉଛି, ଏ ସୁଭଦ୍ରା ଟଙ୍କା ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ ତୁରନ୍ତ କରିନିଅନ୍ତୁ। ହାତରେ ମାତ୍ର ଆଉ 2 ଦିନ ରହିଲା। 48 ଘଣ୍ଟା ଭିତରେ ଆପଣ ଚାହିଁଲେ ଆବେଦନ କରି ତିନୋଟି କିସ୍ତି ପାଇପାରିବେ। ଆଉ ଯେଉଁମାନେ ଆବେଦନ କରିଛନ୍ତି, ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ପାଇବେ ବୋଲି କୁହାଯାଉଛି। ତେବେ କୁହାଯାଉଛି, ରକ୍ଷାବନ୍ଧନ ଦିନ 5000 ମିଳିବ। ଆଉ ଯେଉଁମାନଙ୍କୁ 21 ବର୍ଷ ବୟସ ହେଲାଣି, ସେମାନେ ଆବେଦନ କରି ଏକା ସାଙ୍ଗରେ ତିନୋଟି କିସ୍ତି 15,000 ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ମଞ୍ଜୁର ହୋଇଛି କୋରାପୁଟ ଜିଲ୍ଲା ଜୟପୁର ସହରର ନୂଆ ମାଷ୍ଟର ପ୍ଲାନ୍। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଗେଜେଟରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ସ୍ୱତନ୍ତ୍ର ବିଜ୍ଞପ୍ତି। ଏଥିଲାଗି ସହର ଓ ଆଖପାଖ ବାସିନ୍ଦାଙ୍କୁ ଦୀର୍ଘ 44 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି।
ନୂଆ ମାଷ୍ଟର ପ୍ଲାନରେ 15ଟି ରାଜସ୍ୱ ଗାଁକୁ ସାମିଲ କରାଯାଇଛି। ଏବେ 7717 ଏକରରେ ପହଞ୍ଚିଛି ଏହାର ପରିସୀମା। ମାଷ୍ଟର ପ୍ଲାନ୍ ଅନୁସାରେ ଉମୁରି, ବିଶୋଇପୁର ଓ ସଉରାଗୁଡ଼ାକୁ ଶିଳ୍ପାଞ୍ଚଳ ମାନ୍ୟତା ମିଳିବ। ମକାପୁରରେ ଓପନ୍ ସ୍ପେସ୍ ରହିବ। ଏଠାରେ ସବୁଜ କ୍ଷେତ୍ର ଲାଗି ଯୋଜନା କରାଯିବ। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଖୋଲିବ ମିଶନ ଶକ୍ତି ଭବନ, ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଗୃହରେ ଉତ୍ତର ରଖି ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଟଙ୍କା ପାଇବା ପରେ ମହିଳାମାନେ ସଚେତନ ହୋଇଛନ୍ତି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଏବେ ତୃତୀୟ ସ୍ଥାନରେ ରହିଛି। ପୂର୍ବରୁ 2 ଲକ୍ଷ ଲକ୍ଷପତି ଦିଦି ଥିଲେ, ଏବେ 10 ଲକ୍ଷ ଲକ୍ଷପତି ଦିଦି ଅଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଶନିବାର ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସାଙ୍ଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ପ୍ରବେଶ ବର୍ମା ମଧ୍ୟ ଥିଲେ। ଶନିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷାରେ ପୁରୀ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଥିସହ ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବୋଲି ଖବର ମିଳିଛି।